ଡକ୍ଟର ରଞ୍ଜନ କୁମାର ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କଲେ ଯୁବନେତା ଲୋକନାଥ ଲେଙ୍କା। ରକ୍ତର ଆବଶ୍ୟକତା ପଡ଼ିଲେ ଖୋଜା ପଡ଼େ ରଞ୍ଜନ ବିଶ୍ୱାଳଙ୍କୁ। ରାଜ୍ୟରେ କରୋନା ମହାମାରୀ ସମୟରେ ରୋଗୀଙ୍କୁ ରକ୍ତ, ଅସହାୟଙ୍କୁ ଖାଦ୍ୟ ପଦାର୍ଥ ପ୍ରଦାନ କରିବା ସହିତ ଦୂର ଦୂରାନ୍ତରୁ ଆସିଥିବା କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଆର୍ଥିକ ଅନଗ୍ରସର ରୋଗୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହିତ ଚିକିତ୍ସା ହୋଇ ଘରକୁ ଫେରିବା ସମୟରେ ସହଯୋଗର ହାତ ବଢ଼ାଇଥିବା ରଞ୍ଜନ ବିଶ୍ୱାଳ ତାଙ୍କର ଉଲ୍ଲେଖନୀୟ ସମାଜସେବା ତଥା ସାମାଜିକ ବିକାଶମୂଳକ କାର୍ଯ୍ୟରେ ସାମୂହିକ ଅବଦାନ ପାଇଁ ନୂଆଦିଲ୍ଲୀର ଇଣ୍ଡିଆନ୍ ହବିଟାଣ୍ଟ ସେଣ୍ଟରରେ ଦିଲ୍ଲୀ ଥିଓଫାନି ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ଓଡ଼ିଶା ମୋ ପରିବାର କଟକ ସିଟି ସଂଯୋଜକ ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳଙ୍କୁ ଏହି ଉପାଧି ପ୍ରଦାନ କରାଯାଇଛି। ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପାଇବା ପରେ ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସମ୍ମାନର ସହିତ ବାଜା ବାଣ ବଜାଇ ତାଙ୍କ ଶୁଭେଚ୍ଛୁମାନେ ତାଙ୍କୁ ସମ୍ମାନିତ କରିଥିଲେ। କଟକର ଯୁବନେତା ଲୋକନାଥ ଲେଙ୍କା ମଧ୍ୟ ଏହି ପରିପ୍ରେକ୍ଷୀରେ ଡକ୍ଟର ରଞ୍ଜନ ବିଶ୍ୱାଳଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶୁଭେନ୍ଦୁ ସେନଗୁପ୍ତା, ଅମିତ ପାତ୍ର, ଅଭୟ ଗୌରବ ସାହୁ, ଅମୟ ଗୌରବ ସାହୁଙ୍କ ସମେତ ଅନେକ ଶୁଭେଚ୍ଛୁ ଉପସ୍ଥିତ ଥିଲେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।